ବାବା ବାବା। ହଁ ବାବା। ବାବା, ଆଉ ମାମା ଡାକିବୁନୁ, ଖାଲି ବାବା ଡାକିବୁ? ମାମା ଡାକୁନୁ। ମାମା, ଆଉ ଖାଲି ବାବା। ହଉ, ବାବା ଡାକ। ବାବା କାନ୍ଦିଲା ଶୋଇବ ବୋଲି, ତାକୁ କହିଲି ଆ ଶୋଇବୁ, ଗଡୁଛି ଯାଇକି। ଦେଖ, ଗୋଟେ ପିଲା କାନ୍ଦିଲା ଶୋଇବ ବୋଲି, ତାକୁ ଡାକୁଛି, ଗଡୁଛି ଏମୁଣ୍ଡ ସେମୁଣ୍ଡରେ। ଦେଖ ତାକୁ, ଯାଇ ଚୁପଚାପ ସାଧୁ ପିଲା ଭଳିଆ ଶୋଇଛି। ପୁଣି ଶାଗ ଭାଜୁଛି ଏବେ, ସଜନା ଶାଗ, ସବୁ ଶାଗ ମିଶାମିଶି ଶାଗ ଭଜା ହେଉଛି। ମିଶାମିଶି ଶାଗଟା ଭଲ ଲାଗେ ଖାଇବା ପାଇଁ। ସବୁ ପ୍ରକାର ସଜନା ଶାଗ, କୋଶଳା ଶାଗ, କୋଶଳା ନୁହଁ ତ ନେଉଟିଆ ଶାଗ, କଖାରୁ ଶାଗ, ଆଉ କ'ଣ ବଥୁଆ ଶାଗ, ଆଉ କେତେ ପ୍ରକାର ଶାଗ ସବୁ ମିଶିକିରି ଶାଗ ଭଜା ହେଉଛି। ତାପରେ ଏଠି କଲରା ଭଜା ହେଇଛି, ଆଉ ଆଳୁ ଭର୍ତ୍ତା ହେବ ଥୁଆ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସଜନା ପତ୍ର ମୁଗ ଡାଲି ରୋଷେଇ। ଏଇ ରେସିପିଟା ଆପଣମାନଙ୍କୁ ଦେଖେଇବି, ଦେଖେଇ ପାରିଲିନି, ଝିଅ କାନ୍ଦିଲା। ରୋଷେଇ ସରିଗଲାଣି। ହାଏ ଫ୍ରେଣ୍ଡସ୍, ଆସି ଟାଇମ୍ ଆସି ସନ୍ଧ୍ୟା 7ଟା ହେଇଗଲାଣି। ଆଉ ବ୍ଲଗ୍ ଦିନ ସାରା ବନେଇ ପାରିଲିନି ଆଜି, ଆଉ ଅଳ୍ପ କିଛି ବନେଇଛି, ତା ଆଉ କିଛି ବନେଇ ପାରିଲିନି, ଟାଇମ୍ ହେଲାନି। ଆଉ ସନ୍ଧ୍ୟା ଏବେ 7ଟା ହେଇଛି। ମୁଁ ଏବେ ମକା ଏଠି ବସି ଖାଉଛି। ଗୁଆ ଯେଉଁ ବାରିରେ ଯେଉଁ ଗଛ ଦେଖିଥିଲେ ଆପଣ, ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ଏଇ ଗଛରେ କିଛି ଗୁଆ ହେଇଥିଲା, ସେଇଆକୁ ବସି ଏବେ ଛଡ଼ଉଛି, ଶୁଖି ଯାଇଛି। ଝିଅ ଏବେ ଶୋଇବ। ଦେଖନ୍ତୁ ଦେଖନ୍ତୁ, ଏଠି ବସି ମକା ଆଉ ପିଆଜ ଅଲରେଡ଼ି ଖାଇସାରିଲାଣି, ଆଉ ଟମାଟର, କଞ୍ଚା ଲଙ୍କା, ବିଟ ଲୁଣ, ଲେମ୍ବୁ ସବୁ ପକେଇକି ସବୁ ରଖିଲେ ଖାଉଛି। ଦେଖନ୍ତୁ, ଏଠି ବସି ଗୁଆ ଛଡ଼ଉଛି। ଆଉ ଝିଅ ତାର ଶୋଇଛି। ଆଉ ଝିଅ ଶୋଇପଡ଼ିଲା, ଆଉ କିଛି କାମ ତ ନାହିଁ, କ'ଣ କରିବା? ଗୁଆ ମୁଁ ଯାଉଛି ଗୁଆ ଛଡ଼େଇ। ଦେଖନ୍ତୁ, ଏଠି ବସିକିରି ଗୁଆ ଛଡ଼ଉଛି। ଝିଅ ତାର ଶୋଇପଡ଼ିଛି ତାର, ଆଉ ସାର୍ ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ। ମୁଁ ଏଠି ବସି ଗୁଆ ଛଡ଼ଉଛି। ଘରେ ମା ହେରିକା ସବୁ ଶୋଇପଡ଼ିଲେଣି, ଆଉ ତ କେହି ନାହାନ୍ତି ଘରେ। ସନ୍ଧ୍ୟାବେଳେ କ'ଣ କରିବି? ଟିକେ ଜୋରସେ ପାଟି କଲେ ଝିଅ ତାର ପାଟି କରିବ। ଗୁଆଟା ଶୁଖୁନାହିଁ ଭଲକି, ସେଥିପାଇଁ ଛାଡ଼ୁନି। ଗୁଆ ଗଛରୁ ବାରିରେ ଯେଉଁ ଗଛ ହେଇଥିଲା, ସେଇ ଗଛରୁ ପରା ହେଇଥିଲା, ଥୁଆ ହେଇଥିଲା। ମୁଁ ଗୋଟେ ଯାଉଛି, ସନ୍ଧ୍ୟାବେଳେ ତ କିଛି ଆଉ କାମ ନାହିଁ, ରୋଷେଇ ରାତିକି ହେବ 9ଟା ବେଳକୁ। ସାର୍ ଆସିଲା ବେଳକୁ ରୁଟି ହେରିକା କରିଦେଇଥାଉ। ଏବେ ତ କିଛି କାମ ନାହିଁ। ଆଉ କାମ ସରିଯାଉ, ଆପଣଙ୍କ ସହିତ କଥା। ଦେଖନ୍ତୁ, ଗୁଆ ଛଡ଼ଉଥିଲି, ଝିଅ ଉଠିଗଲା, ତାକୁ କାନ୍ଦିଲା, ତାକୁ ଆସିକି ଗୁଆ ଛଡ଼ା ଯେତିକି ରହିଲା। ଝିଅ ବି ଆସିଗଲାଣି ଶୋଇବାକୁ, ଶୋଇ ପୁଣି ଶୋଇପଡ଼ିଲାଣି। ଆଉ ଯାଉଛି ଆଉ ବାକି।